ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ପୁଣି ଥରେ ଆପ୍କୁ ଟାର୍ଗେଟ କରିଛନ୍ତି ଭାଜପା ପ୍ରବକ୍ତା ସମ୍ବିତ ପାତ୍ର। ଆପ୍ ନେତୃତ୍ୱଙ୍କ ଦ୍ୱାରା ପ୍ରାୟ 170 ମୋବାଇଲ ଫୋନ୍କୁ ନଷ୍ଟ କରାଯାଇଥିବା ନେଇ ପ୍ରେସ୍ କନଫରେନ୍ସ କରି କହିଛନ୍ତି ସମ୍ବିତ ପାତ୍ର। ସେପରି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସିବିଆଇ ଅଭିଯୋଗ ପରେ ନିଜ ମୋବାଇଲ ଫୋନ୍କୁ ଗୋଟିଏ ଦିନରେ ଚାରିଥର ବଦଳାଇଛନ୍ତି ବୋଲି ଆରୋପ ଆଣିଛି ବିଜେପି। ଖାଲି ସେତିକି ନୁହେଁ, ଗତ 2-3 ମାସରେ 14ଟି ସମୁଦାୟ ହ୍ୟାଣ୍ଡସେଟ୍ ବଦଳାଇଥିବା ଅଭିଯୋଗ ଆଣିଛି ବିଜେପି। ପ୍ରଥମ ଥର ପାଇଁ ଭାରତୀୟ ନୌସେନାର ଓମେନ୍ ସେଲରଙ୍କର ଭର୍ତ୍ତି ହେବେ। 3000 ଅଗ୍ନିବୀରଙ୍କ ମଧ୍ୟରୁ 341 ଜଣ ମହିଳା ନିଯୁକ୍ତ ହେବେ ବୋଲି ଜଣାପଡ଼ିଛି। ତେବେ ପୁରୁଷଙ୍କ ଭଳି ମହିଳାଙ୍କ ପାଇଁ ସମାନ ଟ୍ରେନିଂ ବ୍ୟବସ୍ଥା ରହିବ ବୋଲି ସୂଚନା ରହୁଛି। ଗୁଜରାଟରେ ରାଜନୀତି ସରଗରମ ହେବାରେ ଲାଗିଛି। ସେପରି ଗୁଜରାଟ କଂଗ୍ରେସ ପାଇଁ ଲଗାତାର ପ୍ରଚାର ଜାରି ରଖିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଏ ଅବସରରେ 27 ବର୍ଷ ଧରି ଗୁଜରାଟରେ ସରକାରରେ ଥିବା ବିଜେପି ସରକାରକୁ ଟାର୍ଗେଟ କରିଛି ବିଜେପି। ଗାନ୍ଧୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ନେଇ ବିଭ୍ରାନ୍ତିକର ତଥ୍ୟ ଦେଇଥିବା ବିଜେପି ଉପରେ ଆରୋପ ଆଣିଛନ୍ତି ଖଡ଼ଗେ। ଲୋକପ୍ରିୟ ପ୍ଲେବ୍ୟାକ୍ ସିଙ୍ଗର ଜୁବିନ ନୌଟିଆଲ ଗତ ଗୁରୁବାର ସକାଳେ ଏକ ସିଡ଼ିରୁ ପଡ଼ି ତାଙ୍କର ଦୁର୍ଘଟଣା ଘଟିଛି। ଜୁବିନଙ୍କ ହାତରେ କ୍ଷତ ହେବାରୁ ସେ ଏବେ ଅସୁସ୍ଥ ଅଛନ୍ତି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଏବେ ସେ ଚିକିତ୍ସିତ ଅଛନ୍ତି। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ଅଫତାବର ନାର୍କୋ ଟେଷ୍ଟ ବେଳେ ବେଶ ଗୁରୁତ୍ୱପୂର୍ଣ୍ଣ କଥା ଜଣାପଡ଼ିଛି। ଅଫତାବ କହିଛି ଯେ ଶ୍ରଦ୍ଧା ତାକୁ ବାରମ୍ବାର ଛାଡ଼ି ଚାଲିଯିବା ପାଇଁ ଧମକ ଦେଉଥିଲା, ତେଣୁ ରାଗକୁ ସମ୍ଭାଳି ନପାରି ତାକୁ ହତ୍ୟା କରିଥିଲା। ସେପରି ଅଫତାବର ଡ୍ରଗ୍ସ ନିଶା ଅଭ୍ୟାସ ଯୋଗୁଁ ତାର ଶରୀର ଠିକ୍ ନଥିବା ଜଣାପଡ଼ିଛି। ତେବେ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟରେ ସମାନ ଉତ୍ତର ରଖୁଛି ଅଫତାବ। ଉତ୍ତରପ୍ରଦେଶ ନୋଏଡାରେ ଏକ ଗୋଡାଉନରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ପରେ ହୁତୁ ହୁତୁ ହୋଇ ଜଳିଛି ପୁରାପୁରି ଗୋଦାମ। ତେବେ ଏହି ସମୟରେ ଫସିଥିବା ଲୋକମାନଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ଉତ୍ତରପ୍ରଦେଶ ନୋଏଡାରେ ଏକ ଗୋଡାଉନରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ପରେ ହୁତୁ ହୁତୁ ହୋଇ ଜଳିଛି ପୁରା ଗୋଡାଉନ। ତେବେ ଏହି ସମୟରେ ଫସିଥିବା ଲୋକମାନଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲେ। ଆଇପିଏଲ୍କୁ ଅଲବିଦା କହିଛନ୍ତି ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ଅଲରାଉଣ୍ଡର ଡ୍ରାଇନ୍ ବ୍ରାଭୋ। ତେବେ ଚେନ୍ନାଇ ସୁପର କିଙ୍ଗସ ସହିତ ଦୀର୍ଘ ବର୍ଷ ଧରି ସେ ଯୋଡ଼ି ରହିଥିଲେ। ଏହା ସହିତ ଅନେକ ମ୍ୟାଚ୍ରେ ବିଜୟର କାରଣ ମଧ୍ୟ ସାଜିଥିଲେ ବ୍ରାଭୋ, ଯେଉଁଭଳି ଭାବରେ ସେ ପ୍ରଦର୍ଶନ କରୁଥିଲେ। କିନ୍ତୁ ଅବସର ପରେ ମଧ୍ୟ ବ୍ରାଭୋ ୟେଲୋ ଜର୍ସିରେ ନଜର ଆସିବେ। ବ୍ରାଭୋଙ୍କୁ ସିଏସ୍କେର ବୋଲିଂ କୋଚ୍ ଭାବରେ ନିଯୁକ୍ତ କରାଯାଇଛି, ଯାହାକୁ ନେଇ ଖୁସି ଜାହିର କରୁଛନ୍ତି ବ୍ରାଭୋ। ବାଂଲାଦେଶ ବିପକ୍ଷରେ ତିନିଟିକିଆ ଏକଦିବସୀୟ ସିରିଜ୍କୁ ବାଦ୍ ପଡ଼ିଛନ୍ତି ଫାଷ୍ଟ ବୋଲର ମହମ୍ମଦ ସାମି। କାନ୍ଧରେ ଆଘାତ ଲାଗିବା କାରଣରୁ ସେ ଦଳରୁ ବାଦ୍ ପଡ଼ିଛନ୍ତି। ଏବେ ବିସିସିଆଇ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଏକଥା ଜଣାଇଛି। ତେବେ ସାମିଙ୍କ ସ୍ଥାନରେ ଟିମ୍ ଇଣ୍ଡିଆରେ ସାମିଲ ହେବେ ଉମରାନ ମଲିକ। ଉମରାନ ବର୍ତ୍ତମାନ ସୁଦ୍ଧା ତିନିଟି ଓଡିଆଇ ଖେଳିଥିବା ବେଳେ ମାତ୍ର ତିନିଟି ୱିକେଟ୍ ନେଇଛନ୍ତି। ଆସନ୍ତା ରବିବାରରୁ ଢାକାର ସେରି ବାଂଲା ନ୍ୟାସନାଲ ଷ୍ଟାଡିୟମରୁ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଆରମ୍ଭ ହେବ। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଥମିବାର ନାଁ ଧରୁନାହିଁ। ଗତ କିଛି ଦିନ ଧରି ବାୟୁର ଅତ୍ୟନ୍ତ ଖରାପ ମାନ ରାଜଧାନୀବାସୀଙ୍କର ଚିନ୍ତାକୁ ବଢ଼ାଉଛି। ଅନ୍ୟପଟେ ରାଜଧାନୀରେ ପ୍ରଚୁର ଯାନବାହନ ଚଳାଚଳ ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି। ରାଜଧାନୀର ବାୟୁମାନ ସୂଚକାଙ୍କ ଆଜି 332 ରହୁଛି। ତେବେ ଆଜି ରାଜଧାନୀ ରାସ୍ତା ଧୂଆଁଚ୍ଛନ୍ନ ରହିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜଧାନୀବାସୀ। ସେପରି ଏଥିପାଇଁ ସରକାର କୌଣସି କିଛି ପଦକ୍ଷେପ ନେବା ପାଇଁ ଦିଲ୍ଲୀବାସୀ କହିଛନ୍ତି। ରାଜଧାନୀ ଦିଲ୍ଲୀରେ ଆଜି ଏକ ସଡ଼କ ଦୁର୍ଘଟଣା ଘଟିଛି। ଡିଟିଏସ୍ ବସ୍ ଏବଂ ଏକ ଅଟୋ ମଧ୍ୟରେ ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣାଟି ଯନ୍ତର ମନ୍ତର ସଂସଦ ରାସ୍ତାରେ ହୋଇଛି। ସେପରି ଘଟଣାରେ ଚାରି ଜଣ ଆହତ ମଧ୍ୟ ହୋଇଛନ୍ତି। ବହୁଚର୍ଚ୍ଚିତ ପଞ୍ଜାବୀ ଗାୟକ ସିଧୁ ମୁସେୱାଲା ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଗୋଲ୍ଡି ବ୍ରାରକୁ ଆମେରିକା ସରକାରୀ କର୍ତ୍ତୃପକ୍ଷ କାଲିଫର୍ଣ୍ଣିଆରେ ଅଟକ ରଖିଥିବା ଗୋଇନ୍ଦା ସୂତ୍ରରୁ ଜଣାପଡ଼ିଛି। ସେପରି ଦୁର୍ଦ୍ଦାନ୍ତ ଅପରାଧୀକୁ ଖୁବ୍ ଶୀଘ୍ର ଏଫ୍ବିଆଇ ଜେରା କରିବ ବୋଲି ଗୋଇନ୍ଦା ଏଜେନ୍ସି କହିଛି। ତେବେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ସିଧୁଙ୍କ ପିତା।